ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 2nd and 3rd June important current affair କ'ଣ ଅଛି। ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ ଯେଉଁମାନେ ବି କରେଣ୍ଟ ଆଫେୟାର ଚାହୁଁଛନ୍ତି, ଓକେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because ଦେଖନ୍ତୁ କରେଣ୍ଟ ଆଫେୟାର ୱେଟେଜ୍ କେତେ ବଢ଼ିଯାଇଛି। OSSCର ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁ ଲାଟେଷ୍ଟ ଅପଡେଟ୍ ଆସିଛି, ସେଇଥିରେ କରେଣ୍ଟ ଆଫେୟାର 40 ମାର୍କ ହେଇଯାଇଛି। ମାନେ କରେଣ୍ଟ ଆଫେୟାର ଆପଣ ଡେଇଲି ନିହାତି ଦେଖିବା ଦରକାର। ଓକେ, ଆଣ୍ଡ ଯଦି ଏହି କରେଣ୍ଟ ଆଫେୟାର PDF ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଆଜି ମୁଁ 500 ଯେଉଁ କରେଣ୍ଟ ଆଫେୟାର ଆମେ କାଲି ଡିସ୍କସ୍ କରିଥିଲେ, ତାର PDFଟା ବି ଆଜି ଟେଲିଗ୍ରାମରେ ଛାଡ଼ି ନେବି, ସେଠୁ ଆପଣ ଦେଖିପାରିବେ। ଓକେ, ଟେଲିଗ୍ରାମ ଲିଙ୍କ ଡିସ୍କ୍ରିପସନରେ ଅଛି ବା ସର୍ଚ୍ଚ ବି କରିପାରିବେ ଏକାମ୍ର ଏକାଡେମୀ। ଓକେ, ତା ପୂର୍ବରୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ବି ହେବାକୁ ଯାଉଛି, ଦେଖନ୍ତୁ କ'ଣ ଅଛି। ତ ସେକେଣ୍ଡ ସ୍ଲାଇଡ୍ ଦେଖନ୍ତୁ ଯେ OSSC CGL ଏକ୍ଜାମିନେସନର top 500 selected current affair, ତା ଉପରେ ଗୋଟେ କମ୍ପାଇଲେସନ୍ 2 ଆୱାରର ଭିଡ଼ିଓ। ଓକେ, ନନ୍ ଷ୍ଟପ୍ 2 ଆୱାର ମୁଁ ପଢ଼େଇଛି। ଓକେ, କଣ୍ଟିନ୍ୟୁ। ଓକେ, because ମୁଁ 2 ଆୱାର ବସିଛି ଆଣ୍ଡ ସେଇ ଭିଡ଼ିଓକୁ ମୁଁ ବିଲକୁଲ କମ୍ପାଇଲ୍ କରିଛି 2 ଆୱାରର। Every question is important for your exam point of view. Okay, so skip କରିବେନି, ସେ ଭିଡ଼ିଓଟି ଯାଇକି ଚ୍ୟାନେଲରେ ଦେଖିବେ। ଓକେ, ନିହାତି ଆପଣଙ୍କୁ ଡିସଆପଏଣ୍ଟ କରିବନି। Every question is important. Okay, ଫାଲତୁ ଡିସ୍କସନ୍ ନି, ଏଭ୍ରି କ୍ୱେଶ୍ଚିନ୍ is important. ତ ସେ କ୍ୱେଶ୍ଚିନ୍ଟା ମାନେ ସେଇ ଭିଡ଼ିଓଟି ଆପଣ ଯେତିକି ପାରିବେ ସେତିକି ରିଭାଇଜ୍ କରନ୍ତୁ। ଓକେ, ଆଣ୍ଡ ଆନାଉନ୍ସମେଣ୍ଟଟି ମୁଁ ଆପଣଙ୍କୁ କହି ରଖେ, ଦେଖନ୍ତୁ ଆନାଉନ୍ସମେଣ୍ଟ କ'ଣ ଅଛି। ବିଲକୁଲ ୟୁଟ୍ୟୁବ୍ ହିଷ୍ଟ୍ରିରେ ଏ ଟାଇପ୍ର ଆନାଉନ୍ସମେଣ୍ଟ କିଏ କରିନଥିବ, ମୁଁ ଆଣିଛି ଏ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ। ଆପଣଙ୍କ ସିଲେକ୍ସନ୍ ପ୍ରାୟୋରିଟି ରଖେ, ଆଉ ଏଇଥର ସିଲେକ୍ସନ୍ 100% ଆପଣ ନେଇକି ହିଁ ଯିବେ। ଓକେ, ତ OSSC CGLର ଆଉ ଆମ ପାଖରେ ରହିଲା, ଆଜି 3 ତାରିଖ ହେଇଗଲା, ଆଉ ଆମ ପାଖରେ ରହିଲା କେତେ ଦିନ? 20 ଡେଜ୍। ତ ଏଇ 20 ଡେଜ୍ରେ ଆମେ ବିଲକୁଲ ଏମିତି ରିଭିଜନ୍ କରିବା ଯେଉଁଟା ଏକ୍ଜାମ୍ରେ ଆମର ଟାର୍ଗେଟ୍ ରହିବ 40 out of 40 CGL current affair ଯେମିତି ଆମେ କଭର କରିପାରିବା। ଓକେ, ତା ଉପରେ କିଛି ମୁଁ କହି ରଖେ, ଦେନ୍ ଆମେ କ୍ୱେଶ୍ଚିନ୍କୁ ଯିବା। Okay, target OSSC CGL 40 out of 40, 40ରୁ 40 ଆଣିବା ଆମର ଟାର୍ଗେଟ୍ ରହିବା ଦରକାର। ତ ଡେ 1 ଯେଉଁଟା ଆଜି ଇଭିନିଂରେ ହେବ। Okay, all important military exercise, ଯେତିକି ବି ମିଲିଟାରୀ ଏକ୍ସରସାଇଜ୍ ଇଣ୍ଡିଆ ସହିତ କେଉଁ କଣ୍ଟ୍ରିର ହେଉଛି ଆଣ୍ଡ କେଉଁଟା ହେଇଛି ଏବେ ରିସେଣ୍ଟଲି ଲାଷ୍ଟ 6 ମନ୍ଥସରେ, ଓକେ, ତା ଉପରେ ଗୋଟେ କମ୍ପାଇଲେସନ୍ ଭିଡ଼ିଓ ରହିବ, all military exercise day 1। Next day 2ରେ ରହିବ all state governor, CM, assembly seat, Lok Sabha seat, Rajya Sabha seat and ସେମାନଙ୍କ ଫର୍ମେସନ୍। ଓକେ, because ଏଇଟା ଆସେମ୍ବଲି ସିଟ୍ ଦୁଇଥର OSSC ଏକ୍ଜାମ୍ରେ ଅଲରେଡ଼ି ଆସିଛି। ତେଲେଙ୍ଗାନା ଯେତେବେଳେ ତେଲେଙ୍ଗାନା ନୂଆ CM appoint ହେଇଥିଲେ, ସେତେବେଳେ ମାନେ ଆସେମ୍ବଲି ସିଟ୍ ତେଲେଙ୍ଗାନାର 2 ଟାଇମ୍ସ ପଡ଼ିଛି, ଓଡ଼ିଶା ପୋଲିସରେ ବି ଆସିଥିଲା। Okay, and all important day and theme ଯାହା ବି ଅଛି ଲାଷ୍ଟ 6 ମନ୍ଥସ୍ ନୁହଁ, ପୁରା ଇୟର୍ର ଆମେ ଦେଖିବା all important day and theme. Okay, all sports current affair, ଯାହା ବି ସ୍ପୋର୍ଟସ୍ କରେଣ୍ଟ ଆଫେୟାର, ଏଇଟା ଡେ ନମ୍ବର 4 ରହିବ। ସବୁଗୁଡ଼ା ଭିଡ଼ିଓ ଆପଣ ଇଭିନିଂରେ ହିଁ ପାଇବେ। ଓକେ, ଇଭିନିଂ 6ଟା ସୁଦ୍ଧା ଆପଣ ପାଇବେ। Okay, all sports current affair, all demises, ଯେଉଁମାନେ ବି ଆମକୁ ଛାଡ଼ି ଯାଇଛନ୍ତି, ଓକେ, ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଭ୍ୟୁ, କିଏ ପଲିଟିସିଆନ୍, କିଏ ମ୍ୟାଥମେଟିସିଆନ୍, କିଏ ଅଥର, କିଏ ରାଇଟର, ଯାହା ବି ସେମାନେ ରିମାର୍କେବଲ୍ କାମ ପାଇଁ ସେମାନଙ୍କ ପାଇଁ। ପ୍ଲସ୍ ଏଇଥିରେ ଆଉ ଗୋଟେ ବି ମୁଁ ଏଡ୍ କରି ରଖେ, ଅଲ୍ ଡିମାଇସ୍ ସହିତ ଅଲ୍ ବୁକ୍ ଆଣ୍ଡ ଅଥରର କମ୍ପାଇଲେସନ୍ ଭିଡ଼ିଓଟି ଆସିବ ଡେ 5ରେ। ଓକେ, ସେଟା ମୁଁ ଦେଇନଥିଲି, ଜଣେ ଭାଇ ମୋତେ କମେଣ୍ଟ ବି ଦେଇଥିଲେ। ଓକେ, ବୁକ୍ ଆଣ୍ଡ ଅଥର ଉପରେ ବି ସାର୍ ଗୋଟେ ଭିଡ଼ିଓ ବନାନ୍ତୁ, ମୁଁ ପକ୍କା ନେଇ ଆସିବି ବୁକ୍ ଆଣ୍ଡ ଅଥର ଉପରେ ବି ଗୋଟେ ଭିଡ଼ିଓ। ନେକ୍ସଟ ଡେ 6 ରହିବ ଅଲ୍ ର୍ୟାଙ୍କ ଆଣ୍ଡ ଇଣ୍ଡେକ୍ସ, ଯାହା ବି ଇଣ୍ଡିଆର rank, hunger index, democracy index ଯାହା ବି ରହିଛି ଆଣ୍ଡ ଯାହା ଇଣ୍ଡିଆର ର୍ୟାଙ୍କ ପୋଜିସନ୍ କେତେ ଅଛି ତା ଉପରେ ଗୋଟେ କମ୍ପାଇଲେସନ୍ ଭିଡ଼ିଓ ଆସିବ। ଅଲ୍ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଅଲରେଡ଼ି ସେ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅଛି, ସେଠି ବି ଯାଇ ଦେଖିପାରିବେ। ବା ଗୋଟେ compilation important point of view ଯେଉଁଟା ମାନେ ଯେମିତିକି ଡିଫେନ୍ସ ରିଲେଟେଡ୍ ହଉ ବା ର ଏଜେନ୍ସି, CRPF, BSF, ଏଗୁଡ଼ାର ସବୁ ଗୋଟେ କମ୍ପାଇଲେସନ୍ ଗୋଟେ ଭିଡ଼ିଓ ଆସିବ। ଓକେ, ଯେଉଁଥିରେ ଆମର ସବୁଗୁଡ଼ା କଭର ହେବ, ପ୍ଲସ୍ ବ୍ରାଣ୍ଡ ଆମ୍ବାସେଡର ବି ସେଇଥିରେ ରହିବ। Okay, all award and honour ଉପରେ ବି ଡେ 8ରେ ଆଉ ଗୋଟେ ଭିଡ଼ିଓ ଆସିବ। ଓକେ, ଆଣ୍ଡ ନେକ୍ସଟ ଡେ 9 ବି ଜଣେ କମେଣ୍ଟ ଦେଇଥିଲେ ଯେ ସାର୍ କଣ୍ଟ୍ରିର PM and president plus capital currency, ତାର 9 ନମ୍ବର ଦିନ ଏ ଭିଡ଼ିଓଟା ଆସିବ। 10 ନମ୍ବର ଦିନ ଆମର ଯାହା ଟ୍ରେଣ୍ଡିଂ ଟପିକ୍ ଅଛି, ଯେମିତି ସ୍ପୋର୍ଟସ୍ କରେଣ୍ଟ ଆଫେୟାର ସହିତ CAA, Citizenship Amendment Act plus Ram ମନ୍ଦିର, ଏ GK ପକ୍କା ଆସିବ ଆପଣ ଏକ୍ଜାମ୍ ପାଇଁ, ତ ତାର ଗୋଟେ କମ୍ପାଇଲ୍ ଭିଡ଼ିଓ ରହିବ। Next first in world and India, ଯେମିତିକି ଆମର ଇଣ୍ଡିଆ ଆଣ୍ଡ ୱାର୍ଲଡରେ ଫାର୍ଷ୍ଟ ଟାଇମ୍ କିଛି ହେଇଛି, ଓକେ, ତାକୁ ନେଇକି ଗୋଟେ ଭିଡ଼ିଓ କମ୍ପାଇଲ୍ କରିକି ଡେ 11ରେ ଆସିବ। ନେକ୍ସଟ ଡେ 12ରେ ଆଉ ଜଣେ ବି କମେଣ୍ଟ ଦେଇଥିଲେ।
ଜଣେ ଭଉଣୀ କମେଣ୍ଟ ଦେଇଥିଲେ ଯେ sir, central government scheme and state scheme ଯାହା ଅଛି, ତାର ବି ଡେ 12ରେ ଗୋଟେ କମ୍ପାଇଲ୍ ଭିଡ଼ିଓ ଆସିବ। ଅଲ୍ ମିସଲେନିୟସ୍ କରେଣ୍ଟ ଆଫେୟାର ଯେତିକି ବାକି ରହିଲା କରେଣ୍ଟ ଆଫେୟାରର, ବିଲକୁଲ ବି ଆପଣଙ୍କୁ ୱରିଡ୍ ହେବା ଦରକାର ନାହିଁ, ମୁଁ ସବୁ ଗୁଡ଼ା ଭିଡ଼ିଓ ନେଇ ଆସିବି। Okay, all miscellaneous current affair ତାର ଡେ 13ରେ ଆଉ ଗୋଟେ ଭିଡ଼ିଓ ଆସିବ। ଆଣ୍ଡ ଲାଷ୍ଟରେ ରହିବ ଅଲ୍ ଓଡ଼ିଶା କରେଣ୍ଟ ଆଫେୟାର, ଯେଉଁଟା ଆପଣ ମାରାଥନ୍। ଜଣେ ଭାଇ କମେଣ୍ଟ ଦେଇଥିଲେ, ସାର୍, ଯେମିତି ଆଜି ଆପଣ ଗୋଟେ କରେଣ୍ଟ ଆଫେୟାର ଆଣିଲେ, ସେମିତି ଓଡ଼ିଶାର କରେଣ୍ଟ ଆଫେୟାର ମାରାଥନ୍ ଗୋଟେ ଆଣନ୍ତୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଓକେ, ଫାଲତୁ ଡିସ୍କସ୍ ନାହିଁ, ଓନ୍ଲି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି ତା ଉପରେ ଗୋଟେ ଓଡ଼ିଶାର କରେଣ୍ଟ ଆଫେୟାର ମାରାଥନ୍ ବି ନେଇ ଆସିବା ଲାଷ୍ଟ 6 ମନ୍ଥସର। And IPL current affair, recently IPL ଖେଳାଯାଇଛି, ସ୍ପୋର୍ଟସରେ ଏଇଟା ବି କଭର ହେବ, ବଟ୍ ସ୍ପୋର୍ଟସରେ ଆମେ ପ୍ରିଭିୟସ୍ ନ୍ୟାସନାଲ୍ ଆୱାର୍ଡ଼ ବଗେରା ଯେଉଁ ଦିଆଯାଇଛି, ଯେମିତିକି ଆମର ସ୍ପୋର୍ଟସ ଆୱାର୍ଡ଼, ଅର୍ଜୁନ ଆୱାର୍ଡ଼, ଆମର ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ସେଗୁଡ଼ା ସ୍ପୋର୍ଟସ କରେଣ୍ଟ ଆଫେୟାରରେ ଦେଖିବା। ପ୍ଲସ୍ IPL current ଆଫେୟାରଟା ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିବି। ପ୍ଲସ୍ ଡେ 16ରେ ମୁଁ କହି ରଖି ଆପଣଙ୍କୁ, ଡେ 16ରେ ମୁଁ ଆପଣଙ୍କୁ ଲାଷ୍ଟ, ଆପଣ 16 17 ମାନିକି ଚାଲନ୍ତୁ। ଓକେ, 16 17 ମାନେ ଆଉ 15 ଦିନ ପରେ ମୁଁ ଗୋଟେ 6 ମନ୍ଥସର ଗୋଟେ କମ୍ପାଇଲେସନ୍ ଭିଡ଼ିଓ, ଯେଉଁଟା exam CGL exam point of ଭ୍ୟୁରୁ important ରହିବ, 6 ଆୱାରର ଗୋଟେ ମାରାଥନ୍ ଭିଡ଼ିଓ ନେଇ ଆସିବି 6 ଆୱାରର। ସେ ଭିଡ଼ିଓଟା ଯଦି ଦେଖିନେବେ, ଦେନ୍ CGLର ଏଭ୍ରି କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରିବେ। ଏସବୁ ବିଲକୁଲ କମ୍ପାଇଲେସନ୍ ହେଇକି ଆସିବ ସେ କୋଶ୍ଚିନ୍। ଓକେ, ଲାଷ୍ଟ 5 ଡେଜ୍ ଆମେ ଯେଉଁ ଦେଖିବା, OSSC CGL mock ଦେବା ଏଭ୍ରି ନାଇଟ୍ରେ। ଓକେ, ପ୍ରତ୍ୟେକ ରାତିରେ ଆମେ OSSC CGL pattern ଯେଉଁ ଅଛି ତାର କରେଣ୍ଟ ଆଫେୟାର ମୋକ୍ ଦେବା ଆମେ। ଓକେ, ଲାଷ୍ଟ 5 ଦିନ ଯେଉଁଟା 40 question every day, 40 to 50 question ଆମେ ଡିସ୍କସ୍ କରିବା ମୋକ୍ ପାଇଁ। ଓକେ, 50 କୋଶ୍ଚିନ୍ ଡିସ୍କସ୍ କରିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଓକେ, ଏତିକି ଥିଲା ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ। ତ ସେଇଥିପାଇଁ ଆପଣଙ୍କୁ କହି ରଖେ, ଆପଣ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଆଣ୍ଡ ଏଇ ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେତିକି ପାରିବେ ସେତିକି ସେୟାର କରିବେ ଏଇ ଇନଫର୍ମେସନ୍ଟି। କ୍ଲିୟର? ଆଣ୍ଡ ଏଟା ସ୍କ୍ରିନସଟ୍ କରିକି ରଖିନିଅନ୍ତୁ ଆପଣ। ଏ ସବୁ ଗୁଡ଼ା ଆମେ ଗୋଟେ ପରେ ଗୋଟେ ଡିସ୍କସ୍ କରିବା। କ୍ଲିୟର? ତ ଆଜିର ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଆଜିର ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି, ବଟ୍ ତା ପୂର୍ବରୁ ଦେଖନ୍ତୁ ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି। सफलता सिर्फ और सिर्फ हमारे हौसले और मेहनत का मोहताज है। ସକ୍ସେସଫୁଲ ଯେଉଁମାନେ ହେଉଛନ୍ତି, କେବଳ କେବଳ ସେମାନେ ନିଜର ସାହସ ପ୍ଲସ୍ ମେହନତ। ଓକେ, ଦେଖନ୍ତୁ ଏଇ ଫଟୋଟା ମୁଁ ମିନିମମ୍ 20 ଟାଇମ୍ସ ଲଗେଇଥିବି ଆପଣମାନଙ୍କ ପାଇଁ ଯେ ଏ ଫଟୋରେ ଦେଖନ୍ତୁ ଛୁଆଟାର ହାତ ନାହିଁ, ବଟ୍ ସେ ମା ତା ଆଖି ସାମ୍ନାରେ ଅଛି ଆଣ୍ଡ ମାର ସେ ଫଟୋ ବନେଇକି ମା ଲେଖି ସାରିଲାଣି, ନିଜ ପାଦରେ ମାନେ ଗୋଡ଼ରେ ଲେଖିଦେଲାଣି। ତ ବାହାନା କରିବାକୁ ଥିଲେ ବହୁତ କିଛି ବାହାନା କରିହେବ, ବଟ୍ ଯଦି ବାହାନା ଆପଣ ଛାଡ଼ି ଦେଉଛନ୍ତି, ଦେନ୍ ଆପଣଙ୍କ ପାଖରେ ମେହନତ ହିଁ ଦେଖାଯିବ। ଓକେ, ସୋ ସଫଳତା ପାଇବାକୁ ହେଲେ ବାହାନା କଲେ ଚଳିବନି। ଆଜି ମୋ ପାଖରେ ଏଇଟା ନାହିଁ, ଆଜି ମୋ ପାଖରେ ସେଇଟା ନାହିଁ। ଦେଖନ୍ତୁ ହାତ ନାହିଁ, ଫିର୍ ବି ସେ ତା ମାର ଫଟୋ ବନେଇକି ମା ନାଁ ଲେଖି ସାରିଛି। ତ ବାହାନାବାଜି ଛାଡ଼ି ଦିଅନ୍ତୁ, ଲାଇଫରେ ପକ୍କା ସକ୍ସେସଫୁଲ ହେବେ। ଓକେ, ତ ଦେଖିବା first question, who has appointed as brand ambassador of Tobacco Control? Tobacco controller recently brand ambassador ପୋଷ୍ଟରେ କିଏ ଆପଏଣ୍ଟ ହେଇଛନ୍ତି? ସି is କିଏ? PV Sindhuji. Recently ଆମର ୱାର୍ଲଡ ନୋ ଟୋବାକୋ ଡେ ଯାଇଛି ମେ 31 ତାରିଖରେ। ତ ଏଭ୍ରି ଇୟର ମେ 31 ତାରିଖରେ ଆମର ୱାର୍ଲଡ ନୋ ଟୋବାକୋ ଡେ ମନା ହେଉଛି। That's why recently Ministry of Health and Family Welfare recently World No Tobacco Day ଦିନ କାହାକୁ ଆପଏଣ୍ଟ କରିଛି? ସେ ହେଉଛନ୍ତି ବ୍ୟାଡମିଣ୍ଟନ ପ୍ଲେୟର କିଏ? PV Sindhuji. Option A is the correct answer. Recently PV Sindhu has been appointed as brand ambassador of Tobacco Control. So our answer କ'ଣ ହବ? It is PV Sindhu. Option A ହେଉଛି ଆର correct answer. Okay, last 2-3 days ହେଲା ଆମେ ବ୍ରାଣ୍ଡ ଆମ୍ବାସେଡର ଉପରେ ବି କମ୍ପ୍ଲିଟ୍ କିଛି କ୍ୱେଶ୍ଚିନ୍ କରେଣ୍ଟଲି ବନଉଛନ୍ତି। Okay, so PV Sindhu recently appoint ହେଇଛନ୍ତି brand ambassador of Tobacco Control. Option A is the correct answer. Next question ଯିବା। ଦେଖନ୍ତୁ, Global Day of Parents is observed on which of the following date every year? ପ୍ରତିବର୍ଷ Global Day of Parents, okay, ମାନେ ଆପଣ ସମସ୍ତେ ଜାଣିପାରୁଥିବେ ଏ ଡେଟାର ଇମ୍ପୋର୍ଟାନ୍ସ କେତେ। ଓକେ, ଯେ ନିଜ ପ୍ୟାରେଣ୍ଟସକୁ ସବୁବେଳେ ପ୍ରାୟୋରିଟି ଦେବା ଦରକାର, because everyone's love is fake but mother father's love is out of heaven. Okay, so ନିଜ ପ୍ୟାରେଣ୍ଟସକୁ ଯେତିକି ପାରିବେ, ଯେତେ ଗୁଣ ପାରିବେ ସେତିକି ଭଲ ପାଇବା ଦିଅନ୍ତୁ, because ଆମେ ଯେବେ ଛୁଆ ଟାଇମ୍ ହେଇଥିଲେ ସେମାନେ କେଉଁ ମାତ୍ରାରେ ଆମକୁ ଭଲ ପାଉଥିଲେ, ଆମେ ନିହାତି ତାଙ୍କ ବୁଢ଼ାପା ଟାଇମ୍ରେ ତାଙ୍କୁ ତାର ଦୁଇ ଗୁଣ ଭଲ ପାଇବା ଦରକାର। ଓକେ, ଆମେ କେବେ ବି ପ୍ୟାରେଣ୍ଟସ୍ ପରି ବନିପାରିବାନି। ଓକେ, ସେମାନେ ଆମ ପାଇଁ ଯାହା କରିଛନ୍ତି, ବଟ୍ ସେମାନଙ୍କ ବୃଦ୍ଧ ବୟସରେ ସେମାନଙ୍କ ସହିତ ସାଥ ଦେବା ଦରକାର। ତ ଗ୍ଲୋବାଲ ଡେ ଅଫ୍ ପ୍ୟାରେଣ୍ଟସ୍ ସେମାନଙ୍କ କେୟାର ନେବା ଦରକାର, ସେମାନଙ୍କୁ ଆବ୍ୟୁଜିଭ୍ ଲାଙ୍ଗୁଏଜ ୟୁଜ୍ ନ କରିବା ଦରକାର, ସେମାନଙ୍କୁ ଭଲ ଖାଇବା ଦେବା ଦରକାର। ତ ଆଣ୍ଡ ସେମାନଙ୍କୁ ଯେତିକି ପାରିବେ ସେତିକି କେୟାର ନେବା ଦରକାର। ଓକେ, ସୋ ସେମାନଙ୍କୁ ଏକା ଛାଡ଼ିବା କଥା ନୁହଁ। ସୋ ଏସବୁକୁ ନେଇକି Global Day of Parents every year June 1 ତାରିଖରେ ମନା ହେଉଛି। Option B is the correct answer. ପ୍ରତିବର୍ଷ ଜୁନ୍ 1 ତାରିଖରେ Global Day of Parents. Okay, everyone's parents is important for their children. Okay, so option B is the correct answer. Global Day of Parents is observed every year on June 1. Option B is the correct answer. Most important day ରହିବ। Next question ଯିବା, ଦେଖନ୍ତୁ କ'ଣ ଅଛି। Which of the following state introduced artificial intelligence learning in school textbook? Recently କୋଉ ରାଜ୍ୟ ତାର ସ୍କୁଲ ଟେକ୍ସଟ ବୁକ୍ରେ, ସବୁ ସ୍କୁଲର ସବୁ ବହିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲର୍ଣ୍ଣିଂକୁ ଇଣ୍ଟ୍ରୋଡ୍ୟୁସ୍ କରିଛି? ଯେମିତି ଆମର କମ୍ପ୍ୟୁଟର ଆ ପୂର୍ବରୁ ଗୋଟେ ସବଜେକ୍ଟ ରହୁଥିଲା, ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିବା ପ୍ରଥମ ରାଜ୍ୟ କୋଉଠି ବନିଛି? It is Kerala. Okay, option D is the correct answer. Kerala recently introduce କରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ତାର ସବୁ ଟେକ୍ସଟ ବୁକ୍ରେ। Option D is the correct answer. It is Kerala. Clear? Kerala. Next, Kerala ବିଷୟରେ ନିହାତି ଦେଖିବା। କେରଲା ବିଷୟରେ ଯଦି ଦେଖିବା, କେରଲା କ୍ୟାପିଟାଲ କ'ଣ? Thiruvananthapuram. CM Pinarayi Vijayan ji and current governor Arif Mohammad Khan ji. Rajya Sabha seat 16ଟି, Lok Sabha seat 42, assembly seat 294. Formation କେବେ ହେଇଥିଲା? 1 ନଭେମ୍ବର 1956ରେ। Clear? Next, world's first wooden satellite has been built by which of the following country? ୱାର୍ଲଡର ପ୍ରଥମ କାଠରେ ତିଆରି ସ୍ୟାଟେଲାଇଟ୍ ଗୋଟେ ବନାଯାଇଛି, ତ ଏଇଟା କୋଉ କଣ୍ଟ୍ରି ବନେଇଛନ୍ତି? କୋଉ କଣ୍ଟ୍ରିର ରିସର୍ଚ୍ଚର ମାନେ ଏଇଟା ବନେଇଛନ୍ତି? It is by Japan scientist. Option C is the correct answer. Recently ଜାପାନର ରିସର୍ଚ୍ଚର ମାନେ ମିଶିକି ୱାର୍ଲଡର ପ୍ରଥମ ଉଡେନ୍ ସ୍ୟାଟେଲାଇଟ୍ ଗୋଟେ ବନେଇଛନ୍ତି। ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର। କ୍ଲିୟର? ଯୋଉଟା ସେପ୍ଟେମ୍ବର 24ରେ ଏଟା ସ୍ପେସ୍କୁ ପଠାଯିବ ସ୍ପେସ୍ ଏକ୍ସ ମାଧ୍ୟମରେ। ଓକେ, ଯୋଉ ସ୍ୟାଟେଲାଇଟ୍ର ନାଁ ରହିଛି, ଉଡେନ୍ ସ୍ୟାଟେଲାଇଟ୍ର ନାଁ ରହିଛି ଲିଗ୍ନୋସାଟ୍। କ୍ଲିୟର? ଲିଗ୍ନୋସାଟ୍ ୱେଟିଂ 2 ପାଉଣ୍ଡ ରହୁଛି ଆଣ୍ଡ ଆର ମାନେ କ୍ୟୁବ୍ ସେପ୍ଡ ଏଟା, measuring 4 inch every side. ପ୍ରତି ସାଇଡ୍ ଆଡ଼େ 4 ଇଞ୍ଚର ତାର ସାଇଡ୍ ଗୁଡ଼ା ରହୁଛି ଆଣ୍ଡ ୱେଟ୍ 2 ପାଉଣ୍ଡ ରହୁଛି। ଓକେ, ତ ନାଁଟା ବି ମନେ ରଖନ୍ତୁ, LignoSat. Option C is the correct answer. Japan has launched world's first wooden satellite. Next, India's first research test site to study nor'westers or Kalbaisakhi is being prepared in which state? Recently କୋଉ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ପ୍ଲସ୍ ଆମର କାଳବୈଶାଖୀକୁ ରୋକିବା ପାଇଁ ରିସେଣ୍ଟଲି ଡେଭଲପ୍ କରାଯାଇଛି ଗୋଟେ research test site? It is our state Odisha. Okay, most important question ରହିବ। ଓଡ଼ିଶା ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଟା ଷ୍ଟାର୍ଟ କରିଛି, ଓଡ଼ିଶା ଲଞ୍ଚ କରିଛି କ'ଣ, ଯୋଉଟାକି ସେ ନରୱେଷ୍ଟର ମାନେ ଯୋଉ ଘଡ଼ଘଡ଼ି ବିଜୁଳି ଆସୁଛି ପ୍ଲସ୍ କାଳବୈଶାଖୀ ଯୋଉଟା ଇଫେକ୍ଟ କରୁଛି, ସେଟାକୁ ମାନେ ଆଇଡେଣ୍ଟିଫିକେସନ କରିବା ପାଇଁ ଏଟା ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। କ୍ଲିୟର? ଏଟା କୋଉଠି ରହିବ? The control center will be at Chandabali, ଯୋଉଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିବ, 130 kilometer from Bhubaneswar. Okay, option A is the correct answer. ଇଣ୍ଡିଆର first research test site to study nor'westers, nor'westers ମାନେ ମୁଁ କହି ରଖେ ଯୋଉଟା ଆପଣ ଘଡ଼ଘଡ଼ି ବିଜୁଳି and Kalbaishakhi, is being prepared in Odisha. Clear? Odisha ବିଷୟରେ ନିହାତି ଦେଖିବା। ଓଡ଼ିଶା କ୍ୟାପିଟାଲ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର। CM Naveen Patnaik ji and current governor Raghubar Das ji. Lok Sabha seat 21, Rajya Sabha seat 10, assembly seat 147. Formation କେବେ ହେଇଥିଲା? 1 ଏପ୍ରିଲ 1936ରେ। Clear? Next, who has appointed as new chairman of SSC? Staff Selection Commissioner ନୂଆ ଚେୟାରମ୍ୟାନ୍ ପୋଷ୍ଟରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ? ରାକେଶ ରଞ୍ଜନ G. Option A is the correct answer. Recently Rakesh Ranjan has been appointed as new chairman of SSC, Staff Selection Commission. Okay, option A ହେଉଛି ଆର କରେକ୍ଟ ଆନ୍ସର। ଷ୍ଟାଫ ସିଲେକ୍ସନ କମିଶନର ନୂଆ ଚେୟାରମ୍ୟାନ୍ ବନିଛନ୍ତି କିଏ? ରାକେଶ ରଞ୍ଜନ ଜି। ଓକେ, ଅପସନ୍ ଏ ହେଉଛି correct answer. Next, who has inaugurated the Summer Fiesta 2024 at the National Bal Bhavan? National Bal Bhavan, it is at located at Delhi. So Delhi ରେ recently କିଏ ଆମର କ'ଣ କରିଛନ୍ତି, ଇନାଗୁରେଟ୍ କରିଛନ୍ତି ସମର ଫିଏଷ୍ଟା 2024? ଆର ମେନ୍ ମୋଟିଭ ହେଲା ସମର ଫିଏଷ୍ଟାର, ଏଟା ଅର୍ଗାନାଇଜ କରିଥିଲା, 29ରୁ 28 ଜୁନ୍ ଯାଏଁ ଚାଲିବ ଏଟା। କ୍ଲିୟର?
ଏଇଥିରେ ମେନଲି ମନ୍ଥ, ଗୋଟେ ମାସର ଲଙ୍ଗ କ୍ୟାମ୍ପ ଗୋଟେ, ଯୋଉଟା 30 ଟାଇପ୍ର ଡିଫରେଣ୍ଟ ଆକ୍ଟିଭିଟି ହେବ। ଚିଲଡ୍ରେନ୍ ଯାହାଙ୍କର ଏଜ୍ 5ରୁ 16, ଓକେ, ସେମାନେ ସେଠି ଆକ୍ଟିଭିଟି କରିବେ। ସୋ ସଞ୍ଜୟ କୁମାର, ଯିଏକି ସେକ୍ରେଟାରୀ ଅଛନ୍ତି ମିନିଷ୍ଟ୍ରି ଅଫ୍ ଏଜୁକେସନର, ସେ ରିସେଣ୍ଟଲି ୟାକୁ ଇନାଗୁରେଟ୍ କରିଛନ୍ତି। Option B is the correct answer, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। ଓକେ, ସଞ୍ଜୟ କୁମାର, ଅପସନ୍ ବି ହେଉଛି ଆର correct answer, Sanjay Kumar. Clear? Option B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A robot become fastest in the world to solve puzzle cube. Puzzle cube କୁ solve କରିଥିବା ଗୋଟେ ରୋବୋଟ, ମାନେ ୱାର୍ଲଡର ସବୁଠୁ ଫାଷ୍ଟେଷ୍ଟ ସଲ୍ଭ କରିଛି, ଓକେ, ଏଇ ରୋବୋଟଟି। ତ this robot is created by which country? ଏଇ ରୋବୋଟଟି କୋଉ କଣ୍ଟ୍ରି ରିସେଣ୍ଟଲି ଆକୁ ଡେଭଲପ୍ କରିଛି? ଏ ରୋବୋଟଟି ବିଲକୁଲ 0.305 ସେକେଣ୍ଡରେ ବିଲକୁଲ ସେ ପଜଲଟିକୁ ସଲ୍ଭ କରିଛି ଆଣ୍ଡ ଗିନିସ୍ ୱାର୍ଲଡରେ ବି ରେକର୍ଡ କରିସାରିଛି। So it is developed by Japan. Clear? Option D is the correct answer. Japan recently develop କରିଛି। ଅପସନ୍ ଡି ହେଉଛି correct answer. Clear? So a robot become fastest in the world to solve the puzzle cube, and this robot is created by Japan. Okay, 3.303, 3.30 second ରେ ବିଲକୁଲ, ସରି, 0.305 second ରେ ପଜଲଟି ସଲ୍ଭ କରିଦଉଛି। Okay, clear? Option D is the correct answer. Which university topped among Indian institute on the THE University Ranking 2024? 2024 ର ୟୁନିଭର୍ସିଟି ରାଙ୍କିଙ୍ଗ ଆସିଛି, ସେଇଥିରେ କୋଉ ଇନଷ୍ଟିଟ୍ୟୁଟ ଇଣ୍ଡିଆର ଭଲ ରାଙ୍କିଙ୍ଗ କରିଛି? ଓକେ, it is 12th ଏଡିସନର ଏଇଟା ଟାଇମ୍ସ ହାୟର ଏଜୁକେସନ ରାଙ୍କିଙ୍ଗ ଆସିଛି, ଯୋଉଥିରେ କି IISc, Indian Institute of Science Bangalore, ranked 32nd and ଇଣ୍ଡିଆର ସବୁ ଇନଷ୍ଟିଟ୍ୟୁଟ ଭିତରେ ଟପ୍ କରିଛି। So option B is the correct answer. କୋଉ institute? It is IISc Bangalore. Option B ହେଉଛି କରେକ୍ଟ ଆନ୍ସର। କ୍ଲିୟର? ଆଣ୍ଡ ଯଦି ୱାର୍ଲଡ ୱାଇଡ୍ ଦେଖିବା, ଦେନ୍ ସିଙ୍ଘୁଆ ୟୁନିଭର୍ସିଟି ଯୋଉ ଚାଇନାରେ ଅଛି, ସିଏ ଟପ୍ କରୁଛି 6 ଥର ପାଇଁ। Okay, clear? Option B, IISc Bangalore. Next, which country assumed the chairmanship of Colombo Process for 2024 to 26? 2024ରୁ 26 ପାଇଁ କଲମ୍ବୋ ଏକ୍ସପ୍ରେସ ପାଇଁ କୋଉ କଣ୍ଟ୍ରି ରିସେଣ୍ଟଲି ଚେୟାରମ୍ୟାନସିପ୍ କରୁଛି? It is our country India. Option D is the correct answer. Recently India, Randhir Jaiswal, ଯିଏକି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ସେକ୍ରେଟାରୀ ଅଛନ୍ତି, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ସେ ରିସେଣ୍ଟଲି ଡିକ୍ଲେୟାର ମାନେ କହିଛନ୍ତି ଯେ ଇଣ୍ଡିଆ ଚେୟାରମ୍ୟାନସିପ୍ ନେଉଛି Colombo Process 2024 to 26. Clear? ଯେଉଁଥିରେ କି India looks promote safety, orderly and legal migration. Colombo Process ଏଇଟା ଗୋଟେ regional consultative process of migrant worker origin from South and South East Asia. South ଆଉ ସାଉଥ ଇଷ୍ଟ ଏସିଆରୁ ଓରିଜିନ୍ ହେଇଥିବା ମାଇଗ୍ରେଣ୍ଟ ୱାର୍କର ମାନଙ୍କ ପାଇଁ କଲମ୍ବୋ ପ୍ରୋସେସ୍ ହେଉଛି ଆଣ୍ଡ ଇଣ୍ଡିଆ ମେମ୍ବର ଅଛି 2003ରୁ କଲମ୍ବୋ ପ୍ରୋସେସ୍ର। ଏଇ ବର୍ଷ ଇଣ୍ଡିଆ ତାର ଚେୟାରମ୍ୟାନସିପ୍ ଚାର୍ଜ ନେଉଛି। Next, who has appointed as new MD and CEO of National Asset Reconstruction Company Limited? National Asset Reconstruction Company Limited ର ନୂଆ MD and CEO କିଏ ଚାର୍ଜ ନେଇଛନ୍ତି? ସେ ହେଉଛନ୍ତି P Santosh. Option D is the correct answer. Recently P Santosh has been appointed as new MD and CEO of National Asset Reconstruction Company Limited. Okay, next, every year Goa celebrates its statehood day on which date? ପ୍ରତିବର୍ଷ ଗୋଆ ସେଲିବ୍ରେଟ୍ କରୁଛି ତାର ଷ୍ଟେଟହୁଡ୍ ଡେ, ତ it is observed every year on କୋଉ ଡେଟ୍ରେ? It is observed every year on May 30 ତାରିଖରେ। ଓକେ, ଗୋଆ ସେଲିବ୍ରେଟ୍ କରୁଛି ତାର ଷ୍ଟେଟହୁଡ୍ ଡେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଗୋଆ ବିଷୟରେ ଦେଖିବା। ଗୋଆ ଦେଖନ୍ତୁ, ମୁଁ ଏଥିପାଇଁ କହେ ଯେ 30 ତାରିଖରେ ଗୋଆ କ'ଣ ପାଇଁ ଷ୍ଟେଟହୁଡ୍ ଡେ ମନାଉଛି? Because Goa 30 May 1987ରେ ଫର୍ମେସନ୍ ହେଇଥିଲା, ସେଥିପାଇଁ ଗୋଆ ତାର ଷ୍ଟେଟହୁଡ୍ ଡେ 30 ମେରେ ଏଭ୍ରି ଇୟର ମନାଉଛି। ଗୋଆ ବିଷୟରେ ଯଦି ଦେଖିବା, ଗୋଆ କ୍ୟାପିଟାଲ ହେଉଛି ପାନାଜୀ, CM Pramod ସାୱନ୍ତଜୀ and current governor PS Sreedharan ପିଲାଇଜୀ। Lok Sabha seat ଦୁଇଟି, ରାଜ୍ୟସଭା seat single, assembly seat 40. Okay, formation 30 May 1987ରେ। Clear? ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଆପଣ ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Which company have been recognized among Times world's most influential company?
କେଉଁ କମ୍ପାନୀ ରେକଗ୍ନାଇଜ୍ ହେଇଛି ଯେ ଟାଇମ୍ସ ର ୱାର୍ଲଡର ମୋଷ୍ଟ ଇନଫ୍ଲୁଏଣ୍ଟାଲ କମ୍ପାନୀ ହିସାବରେ? କମେଣ୍ଟରେ ଲେଖିକି ଜଣାଇବେ। Okay, thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ପକ୍କା ସେୟାର କରିବେ, because ଏ ଟାଇପ୍ର ଅପଡେଟ୍ ଯେଉଁଟା ଆଜି ଦେଇଛି ସେଟା କେଉଁ ଚ୍ୟାନେଲରେ ବି ପାଇବେନି। ଓକେ, ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିଯାଆନ୍ତୁ ଚ୍ୟାନେଲକୁ। ଓକେ, ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ ଆପଣ PDF ପାଇଁ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.